ଏହା ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ବିଶେଷ ଉତ୍ସବ। ଜଗନ୍ନାଥ ମହାପ୍ରଭୁ ଏଇ ମାର୍ଗଶିର ମାସ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା 3 ଦିନ ଧରିକି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠି ଶ୍ରାଦ୍ଧ ପ୍ରଦାନ କରନ୍ତି, ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୁଅନ୍ତି। କେବଳ ଏତିକି ନୁହେଁ, ମହାପ୍ରଭୁ ନିଜେ ସମସ୍ତଙ୍କୁ ଏଇ କଥା ଆମମାନଙ୍କୁ ସୂଚେଇ ଦେଉଛନ୍ତି ଯେ ଆମର ମହଜ୍ଜନ ଯେଉଁମାନେ ଅଛନ୍ତି, ଆମର ଗୁରୁଜନ ଯେଉଁମାନେ ଅଛନ୍ତି, ଆମର ପୂର୍ବଜ ଯେଉଁମାନେ ଅଛନ୍ତି, ତାଙ୍କ ପ୍ରତି ଆମମାନଙ୍କର ଶ୍ରଦ୍ଧା ଆଉ ଗୋଟେ କୃତଜ୍ଞତାର ଭାବ କେମିତି ସଦାସର୍ବଦା ରହିବା ଦରକାର, ତାହା ଏଇ ଉତ୍ସବର ଗୋଟେ ସାମାଜିକ ବାର୍ତ୍ତା। ନିଶ୍ଚିତ ଭାବରେ ମହାପ୍ରଭୁ ନିଜେ ହିଁ ସବୁକିଛି ହେଇଛନ୍ତି, ମହାପ୍ରଭୁ ନିଜେ ହିଁ ସବୁକିଛି ହୁଅନ୍ତି ଏବଂ ନିଜେ ହିଁ ନିଜକୁ ପ୍ରଦୀପ ପ୍ରଦାନ କରନ୍ତି। ଆମମାନଙ୍କର ଭାରତବର୍ଷରେ ବହୁତ ମନ୍ଦିର, ବିଶେଷ ଭାବରେ ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ଭଗବାନଙ୍କର ଆଜିର ଏହି ଉତ୍ସବକୁ ସମସ୍ତେ ପାଳନ କରନ୍ତି। କିଛି କିଛି ଜାଗାରେ ଦେଖାଯାଏ ଭଗବାନଙ୍କର ଏହି ଉତ୍ସବକୁ କେବଳ ଗୋଟିଏ ଦିନ, ଅମାବାସ୍ୟା ଦିନ ପାଳନ କରନ୍ତି। କିନ୍ତୁ ଶ୍ରୀକ୍ଷେତ୍ରର ରୀତିନୀତି ସମ୍ପୂର୍ଣ୍ଣ ନିଆରା। ସେଇ ରୀତିନୀତିକୁ ଆଗକୁ ନେଇକି ଯାଉଛେ ଆଉ ସମସ୍ତଙ୍କ ପାଖରେ ଏହି ବାର୍ତ୍ତା କେମିତି ଭାବରେ ପହଞ୍ଚିବ, ସମସ୍ତଙ୍କ ପାଖରେ ଜଗନ୍ନାଥଙ୍କର ଏହି ଉତ୍ସବର କଥା କେମିତି ପହଞ୍ଚିବ, ଏହି ପରମ୍ପରାର କଥା କେମିତି ପହଞ୍ଚିବ, ତାକୁ ନେଇ ସମସ୍ତ ଭକ୍ତମାନେ, ସମସ୍ତ ସେବାୟତମାନେ ଏବଂ ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ସମସ୍ତେ ଆଜି ଏକତ୍ର ହେଇଛନ୍ତି। ଏଇ ପ୍ରଥା, ଏଇ ପରମ୍ପରା, ଏଇ ଉତ୍ସବକୁ କେମିତି ଆଗକୁ ନେଇକି ଯିବେ। ଜୟ ଜଗନ୍ନାଥ।